ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ କିଛି ରିଡ଼ିଂ କରିବାନି। ଆଜି ମୁଁ ଶନି ଗ୍ରହଙ୍କ ବିଷୟରେ ଆପଣଙ୍କୁ କିଛି ଜଣେଇବି। ଶନିବାର ଆପଣ କ'ଣ କ'ଣ ପ୍ରତିକାର କରିବେ, କିଛି ଟିପ୍ସ ଆପଣଙ୍କୁ ମୁଁ ଦେବି। ଆମର ପ୍ରତ୍ୟେକ ବ୍ୟକ୍ତି ଆମେ କିଛି ଆମ ଜୀବନ କାଳ ଭିତରେ ଆମେ ଶନି ଗ୍ରହଙ୍କ ପ୍ରଭାବରେ ଆସିଥାନ୍ତି। ଆମ ଜୀବନରେ ଶନି ଗ୍ରହଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ସାଢ଼େ ସାତି, ଅଢ଼େଇଆ ଏସବୁ ଭୋଗ ହୋଇଥାଏ। ତ ଶନି ଗ୍ରହଙ୍କୁ ସମସ୍ତେ ବହୁତ ଭୟ କରନ୍ତି। ଆକ୍ଚୁଆଲି ଭୟ କରିବାର କିଛି ବି କାରଣ ନାହିଁ। ଶନି ଗ୍ରହ ଏପରି ଏକ ଗ୍ରହ ଯିଏକି ନ୍ୟାୟ ଦିଅନ୍ତି, ଯିଏକି ଦଣ୍ଡ ଦିଅନ୍ତି। ଆପଣ ଯଦି ଭଲ କାମ କରିଥିବେ, ତାକୁ ଭଲ କାମ ପାଇଁ ପୁରସ୍କାର ମଧ୍ୟ ଦିଅନ୍ତି। ବହୁତ ଅଚାନକ ଆମ ଲାଇଫ୍ରେ ବହୁତ ରାଜାରୁ ରଙ୍କ ବି କରିଦିଅନ୍ତି, ରଙ୍କରୁ ରାଜା ବି କରିଦିଅନ୍ତି। ପରିଶ୍ରମୀକୁ ସର୍ବଦା ଶନି ଗ୍ରହ ବହୁତ ପସନ୍ଦ କରନ୍ତି ଏବଂ ଯେଉଁମାନେ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ସତ୍ ପଥରେ ରୁହନ୍ତି, ସେମାନଙ୍କ ପାଇଁ ଶନି ଗ୍ରହ ବହୁତ ଅଧିକା ଶୁଭ ଫଳ ଦିଅନ୍ତି। ଆପଣମାନେ ଯେତେ ସତ କହିବେ, ଯେତେ ମିଛଠାରୁ ଦୂରେଇ ରହିବେ ଏବଂ ପ୍ରତି ଷ୍ଟେପ୍ରେ ଆପଣ ଯେତେ ହାର୍ଡ଼ୱାର୍କ କରିବେ, ଯେଉଁମାନେ ବହୁତ ଅଧିକ କଠିନ ପରିଶ୍ରମ କରନ୍ତି, ଯେଉଁମାନେ ହେଲେ ମକର ରାଶି, କୁମ୍ଭ ରାଶି, ଏମାନେ ବହୁତ ଅଧିକ ପରିଶ୍ରମୀ ହେଇଥାନ୍ତି। ସେମାନଙ୍କର ଶନି ଗ୍ରହ ହେଉଛନ୍ତି ସେମାନଙ୍କ ପାଇଁ ଆରାଧ୍ୟ ଦେବତା ଏବଂ ସେ ଗ୍ରହ ରିଲେଟେଡ଼୍ ରାଶି ଦୁଇ ଜଣ ହେଉଛନ୍ତି ମକର ରାଶି ଏବଂ କୁମ୍ଭ ରାଶି। ସେମାନେ ବହୁତ ଅଧିକା ପରିଶ୍ରମ କରନ୍ତି, କାମକୁ ନିଜର ପ୍ରାୟୋରିଟି ଦିଅନ୍ତି, ପ୍ରାଧାନ୍ୟ ଦିଅନ୍ତି। ଫାର୍ଷ୍ଟ ସେମାନେ କାମକୁ ବହୁତ ଅଧିକା ଭଲ ପାଆନ୍ତି। ତ ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ପରିଶ୍ରମୀକୁ ତା'ର ଫଳ ଶନିଦେବ ଦିଅନ୍ତି। ଆପଣ ଯେଉଁମାନେ ବହୁତ ମିଛ କୁହନ୍ତି, ଚୋରି କରନ୍ତି, କିଛି ବି କରନ୍ତି, ତ ଶନି ସାଢ଼େ ସାତି ଯେତେବେଳେ ଚାଲେ କିମ୍ବା ଶନି ମହାଦଶା ଯେତେବେଳେ ଚାଲେ, 19 ବର୍ଷ ଧରି ଶନି ମହାଦଶା ଚାଲେ, ସେତେବେଳେ ମଣିଷ ବହୁତ ଜିନିଷ ପେ କରେ। ଯାହା ପାଷ୍ଟ କର୍ମାସ କରି ଆସିଥାଏ, କୌଣସି କେତେ ଜନ୍ମର କର୍ମର ଫଳ ତାକୁ ଶନି ମହାଦଶା ଯେତେବେଳେ ଚାଲେ 19 ବର୍ଷ, ସେ ସମୟ ଭିତରେ ତାକୁ ପେ କରିବାକୁ ପଡ଼ିଥାଏ। ଠିକ୍ ଅଛି। ଶନି ଗ୍ରହ ଏପରି ଏକ ଗ୍ରହ ଯିଏକି ଡିଲେ କରାନ୍ତି, ସବୁ ଜିନିଷ ଲେଟ୍ ହେଇଯିବ, ଆପଣଙ୍କର କାର୍ଯ୍ୟ ପ୍ରୋସେସ୍ ସ୍ଲୋ ହେଇଯିବ, ବହୁତ ଭାବି ଚିନ୍ତି ଆପଣ କାମ କରିବେ, ଡିଜିଜ୍ ବି କିଛି କରାଇବେ, ରୋଗ ବଢ଼େଇବେ ଶରୀରରେ। କିନ୍ତୁ ପରେ ତାପରେ ଆପଣ ଧୈର୍ଯ୍ୟର ସହିତ ଯଦି ଅପେକ୍ଷା କରିବେ, ଲାଷ୍ଟକୁ ଆପଣଙ୍କୁ ଫଳ ମଧ୍ୟ ଦେବେ। କିନ୍ତୁ କିଛିଟା ଟିପ୍ସ ଆପଣଙ୍କୁ ମୁଁ କହୁଛି, ଯେଉଁଟାକି ଆପଣ ଫଲୋ କରିବେ। ଯଦି ଆପଣଙ୍କର ଶନି ସାଢ଼େ ସାତି କିମ୍ବା ଅଢ଼େଇଆ ଚାଲିଛି, ଆପଣମାନେ ତାକୁ ଫଲୋ କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଶନିବାର କିଛି ନା କିଛି ଯଦି ଆପଣ ଟିପ୍ସ ଫଲୋ କରିବେ, କିଛି ପ୍ରତିକାର କରିବେ, ଆପଣଙ୍କ ଲାଇଫ୍ କିଛି ଚେଞ୍ଜ ହେବ ଏବଂ କିଛି ଶନି ଗ୍ରହ ପୀଡ଼ାରୁ ଆପଣଙ୍କୁ ଟିକେ କିଛି ଉପଶମ ମିଳିପାରିବ। ଠିକ୍ ଅଛି। ପ୍ରତ୍ୟେକ ଦିନ ଶନିବାର ଆପଣ ଚେଷ୍ଟା କରନ୍ତୁ କିଛି କଳା ରଙ୍ଗର ପଦାର୍ଥ, ବସ୍ତ୍ର ହେଉ, ବିରି ଡାଲି ହେଉ, କିଛି ଲୁହା ହେଉ, ବ୍ଲାକ୍ କଲର୍ର ସେସାମେ ସିଡ଼୍ସ ହେଉ, ମାନେ ରାଶି, ବ୍ଲାଙ୍କେଟ୍ ହେଉ, କିଛି ଆପଣ ଦାନ କରନ୍ତୁ ଗରିବ ବ୍ୟକ୍ତିମାନଙ୍କୁ। ବ୍ଲାକ୍ କଲର୍ର ବସ୍ତ୍ର ମଧ୍ୟ ହେଉ, ଆପଣ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଯିଏକି ବହୁତ ଅଧିକ ଗରିବ, ଯେଉଁମାନେ ନିଡ଼ି, ଯାହାକୁ ଦରକାର ଅଛି, ସେମାନଙ୍କୁ ଦାନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ମିଳିବ। ଆପଣ ଲୁହାର କିଛି ଜିନିଷ ଆପଣ ନିଜେ ପିନ୍ଧିପାରିବେ। ଲୁହା କଣ୍ଟାରେ କିମ୍ବା ଘୋଡ଼ା ନାଲର ମୁଦି ବନେଇ ପାରିବେ। ଡଙ୍ଗା କଣ୍ଟାରେ ମଧ୍ୟ ଆପଣ ମୁଦି ବନେଇକି ପିନ୍ଧିପାରିବେ। ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ଆପଣ ଯାହା କର୍ମ କରିଛନ୍ତି, ତା'ର ଫଳ ତ ଆପଣ ଭୋଗିବେ। ଫଳ ଆମେ ଯାହା ବି ଆମ ଚିନ୍ତାଧାରା, ଆମ କଥାବାର୍ତ୍ତା, ଆମର କାର୍ଯ୍ୟଶୈଳୀ, ଏ ସବୁର ଫଳ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏ ସବୁ କର୍ମରେ ଯାଉଛି, ତ ଆମେ ତ ତାକୁ ଭୋଗିବା ନିଶ୍ଚୟ। କିନ୍ତୁ ଆଉ ଯେଉଁ ମନରେ ଯେଉଁ ଭୟ ରହୁଛି, ଯେଉଁ ପାପର ଭାର ବଢ଼ିଯାଉଛି କିମ୍ବା ମନରେ କିଛି ଶଙ୍କା ରହୁଛି, ସେସବୁ ଶଙ୍କା ଠାରୁ ଦୂରେଇ ରହିବା ପାଇଁ, ଭୟରୁ ଦୂରେଇ ରହିବା ପାଇଁ ଆପଣ ଏସବୁ ପ୍ରତିକାରକୁ କରନ୍ତୁ। ଆଜି ଆପଣ ଜାଣିପାରୁଛନ୍ତି ତ ଆଜିଠାରୁ, ଯେଉଁ ମୁହୂର୍ତ୍ତରେ ବି ଆପଣ ଜାଣୁଛନ୍ତି, ସେବେଠାରୁ ଆପଣ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ପର ଉପକାର କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। କାହାକୁ କେବେ ବି ମିଛ କୁହନ୍ତୁ ନାହିଁ। ଆଟଲିଷ୍ଟ ଶନିବାର ଦିନ ତ ଆପଣ ଜମା ବି ମିଛ କୁହନ୍ତୁ ନାହିଁ। ଯଦି ପାରୁଛନ୍ତି, ଶନିବାର ଦିନ ଆପଣ ମୌନ ବ୍ରତ ମଧ୍ୟ କରିପାରିବେ, ବହୁତ ଅଧିକା ଭଲ ରହିବ। ସପ୍ତାହରେ ଆପଣ ଯେଉଁ ବି ଗୋଟେ ଦିନ ଆପଣଙ୍କ ହିସାବ ସେ ଆପଣ ମୌନ ବ୍ରତ କରିପାରିବେ, ଯେଉଁଟାକି ଆପଣଙ୍କ ମନ ପାଇଁ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ବହୁତ ଗୁଡ଼ିଏ ପାପ କର୍ମ ମଧ୍ୟ ସେଇଦିନ ବହୁତ ଗୁଡ଼ିଏ ଶାନ୍ତି ହେଇଯାଇପାରିବ। ଠିକ୍ ଅଛି। ଶନିବାର ଦିନ ଆପଣ ଯେତେ ପାରିବେ ତେଲ ଲଗାଇବେ। ସୋରିଷ ତେଲ, ରାଶି ତେଲ, ଏସବୁ ତେଲ ଆପଣ ଯେତେ ୟୁଜ୍ କରିବେ ଶନିବାର ଦିନ ବହୁତ ଭଲ ରହିବ। ଆପଣ ଛାୟା ଦୀପ ମଧ୍ୟ ଦାନ କରିପାରିବେ। ଏକ ପାତ୍ରରେ ଆପଣ ତେଲ ଫୁଲ୍ କରିକି ଆପଣ ତା ଦେହରେ ମୁହଁ ଦେଖିବେ, ନିଜର ଛାଇକୁ ଆପଣ ନେଇକି ଗରିବ ବ୍ୟକ୍ତିଙ୍କୁ ଦେଇପାରିବେ କିମ୍ବା ଓସ୍ତ ଗଛ ମୂଳରେ ଆପଣ ଦୀପଟିଏ ମଧ୍ୟ ଜାଳିପାରିବେ। ଦୀପରେ ମଧ୍ୟ ଆପଣଙ୍କ ମୁହଁ ଦେଖିକି ଆପଣ ଦେଇପାରିବେ। ଛାୟା ଦୀପ ପ୍ରଦାନ କଲେ ଆପଣଙ୍କର ଯାହା ବି ଭାଗ୍ୟରେ କିଛି ବି ଖରାପ ରହିଛି, ତାହା ଦୂରେଇ ଯାଇପାରିବ ବହୁତ ପରିମାଣରେ। ସବୁବେଳେ ଚେଷ୍ଟା କରିବେ ଶନିବାର ଦିନ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସୋରିଷ ତେଲରେ ମାଲିସ କରିବା ପାଇଁ ବଡ଼ିକୁ। କିଛି ବି ତେଲ ବି ଆପଣ ଲଗାଇ ପାରିବେ, ମାଲିସ କରିବେ ଆରାମସେ। ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିବେ ଶନିବାର ଦିନ, ବହୁତ ଅଧିକା ଆଶୀର୍ବାଦ ପ୍ରାପ୍ତି ହେବ। ଘରକୁ ସବୁବେଳେ ସଫା ରଖିବା ପାଇଁ ଚେଷ୍ଟା କରିବେ। ଘରେ କିଛି ବି ଅଳିଆ କରିବେ ନାହିଁ। ଚୁଟିକୁ ସବୁବେଳେ ସଫା ରଖିବେ, ତେଲ ଲଗାଇବେ, ଚୁଟିର ଯତ୍ନ ନେବେ। ଯେଉଁମାନେ ଶନି ପ୍ରଭାବିତ ବ୍ୟକ୍ତି, ମକର ରାଶି, କୁମ୍ଭ ରାଶି, ଏମାନଙ୍କର ଦେଖିବେ ଆପଣ ବହୁତ ଅଧିକା ଚୁଟି ସେମାନଙ୍କର ଭଲ ଥାଏ। ସେମାନେ କେଶର ଯତ୍ନ ନିଅନ୍ତି, ବହୁତ ଅଧିକା ଲମ୍ବା ଚୁଟି ମଧ୍ୟ ଥାଏ। ତ ଆପଣ ଚୁଟିର ଯତ୍ନ ନେବେ, ତେଲ ଲଗାଇବେ, ଖାଇବା ପିଇବା ଠିକ୍ ଟାଇମ୍ରେ ଖାଇବେ। ଶନିବାର ଦିନ ଆପଣ ଯେତେ ପାରୁଛନ୍ତି ଲଙ୍କାକୁ ପୋଡ଼ିକି ଖାଇପାରିବେ, କିଛି ପୋଡ଼ା ଦ୍ରବ୍ୟ ଆପଣ ଖାଇପାରିବେ। କୋଇଲା ରିଲେଟେଡ଼୍ ଯଦି ଆପଣ କାମ କରୁଛନ୍ତି, ଶନି ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନେ କୋଇଲା ରିଲେଟେଡ଼୍ କାମ କରନ୍ତି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କୋଇଲାରେ କିଛି ଆପଣ ଜଳେଇ ବି ପାରିବେ। ଠିକ୍ ଅଛି। ବାଥରୁମ୍କୁ ସବୁବେଳେ ସଫା ରଖିବା ପାଇଁ ଚେଷ୍ଟା କରିବେ। ବାଥରୁମ୍ ଯେତେ ଅପରିଷ୍କାର ହେବ, ସେତେ ଆପଣଙ୍କର ଶନି ଗ୍ରହ ପୀଡ଼ା ଆପଣଙ୍କୁ ଭୋଗ ହେବ। ତ ଆପଣ ବାଥରୁମ୍ ମଧ୍ୟ ବହୁତ ସଫା ରଖିବା ପାଇଁ ଚେଷ୍ଟା କରିବେ। ଶନି ମନ୍ଦିରକୁ ଯିବେ ଶନିବାର ଦିନ ଯଦି ପାରୁଛନ୍ତି। ଆପଣଙ୍କ ଘର ପାଖରେ ଯଦି ଶନି ମନ୍ଦିର ଅଛି, ଆପଣ ଯିବେ, ଶନି, ରାହୁ, କେତୁଙ୍କ ପାଇଁ ପୂଜା କରିବେ। ଶନି ମନ୍ଦିରରେ ସବୁବେଳେ ଶନି, ରାହୁ, କେତୁ ହିଁ ପୂଜା ପାଆନ୍ତି। ଆପଣ ଓଁ ସମ୍ ଶନିଶ୍ଚରାୟ ନମ, ଓମ୍ ରାମ ରାହବେ ନମ, ଓଁ କେଂ କେତବେ ନମ, ଏ ତିନୋଟି ମନ୍ତ୍ରଙ୍କୁ ଜପ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିକାରୀ ଗରିବମାନଙ୍କୁ ଆପଣ ତେଲରେ କିଛି ଖାଇବା ବନେଇକି ଦେଇପାରିବେ। ସଫିସିଏଣ୍ଟ ତେଲରେ ବନେଇକି ଦେବେ ଯାହାର ଦରକାର ଅଛି, କିମ୍ବା ସୋରିଷ ତେଲ ମଧ୍ୟ ଆପଣ ଡୋନେଟ୍ କରିପାରିବେ ଏଇ ଶନିବାର ଦିନ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା, ଆପଣ କୁକୁର କିମ୍ବା ଗାଈମାନଙ୍କୁ ମଧ୍ୟ ଶନିବାର ଦିନ, କଳା କୁକୁର, କଳା ଗାଈ, ଏମାନଙ୍କୁ ସୋରିଷ ତେଲରେ ପରଟା ବନେଇକି ମଧ୍ୟ ଖାଇବାକୁ ଦେଇପାରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଶନିବାର ଦିନ କ'ଣ ଆପଣ କେବେ ବି ଆଲକୋହଲ ନିଅନ୍ତୁ ନାହିଁ। ନିଶା ଦ୍ରବ୍ୟଠୁ ଆପଣ ଦୂରେଇ ରୁହନ୍ତୁ। ମଦପାନ, ନିଶା ଦ୍ରବ୍ୟ ଏସବୁଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ କେବେ ନା କେବେ ତ ଶନି ଗ୍ରହଙ୍କର ପ୍ରଭାବ ପଡ଼ିବ ହିଁ ନା, ଆପଣଙ୍କୁ ସେତେବେଳେ ତା'ର ଦଣ୍ଡ ଭୋଗିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣ ସଚେତନ ହେଇଯାଆନ୍ତୁ, ଆପଣ ସେସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ଦରକାର ଅଛି, ଯାହାକୁ ସାହାଯ୍ୟ କରିବା ନିହାତି ଦରକାର ବୋଲି ଆପଣ ଫିଲ୍ କରୁଛନ୍ତି, ସେମାନଙ୍କୁ ଖାଦ୍ୟ କିମ୍ବା ବସ୍ତ୍ର ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇ ଛୋଟ ଛୋଟ କାର୍ଯ୍ୟକୁ ଆପଣ କରି ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ସବୁବେଳେ ଶିବଙ୍କୁ ପୂଜା କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ। ସବୁ ଶନିବାର ଦିନ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଶୁଣନ୍ତୁ। ଯେଉଁମାନେ ଶିବ ଭକ୍ତ ହୋଇଥାନ୍ତି, ହନୁମାନଙ୍କ ଭକ୍ତ ହୋଇଥାନ୍ତି, ସେମାନଙ୍କୁ ଶନିଙ୍କର ପ୍ରଭାବ ଟିକେ କମ୍ ପଡ଼େ। ଶନି ସେମାନଙ୍କୁ ଟିକେ କମ୍ ଦଣ୍ଡରେ ଦଣ୍ଡିତ କରନ୍ତି। କିନ୍ତୁ ଦଣ୍ଡ ତ ସମସ୍ତଙ୍କୁ ମିଳିବ। ଭୁଲ ଯେଉଁମାନେ କରୁଛନ୍ତି, ସେମାନେ ଦଣ୍ଡ ତ ପାଇବେ ନିଶ୍ଚୟ। କିନ୍ତୁ ଆପଣ ଯଦି ନିଜର କାର୍ଯ୍ୟଶୈଳୀକୁ, ନିଜର ଚିନ୍ତାଧାରାକୁ, ନିଜର ଭାବନାକୁ ଟିକେ କମ୍ କରିବେ, ଅନ୍ୟମାନଙ୍କ ବିଷୟରେ କିଛି ବି ଖରାପ ଭାବିବେ ନାହିଁ, ଆପଣଙ୍କୁ ଦଣ୍ଡ ମଧ୍ୟ ବହୁତ ପରିମାଣରେ କମିଯିବ। ଠିକ୍ ଅଛି, ଇଏ ତ ଥିଲା ଶନି ଗ୍ରହଙ୍କ ବିଷୟରେ କିଛି ଏବଂ ଶନିବାର ଆମେ କ'ଣ କ'ଣ ପ୍ରତିକାର କରିବା। ଆମେ ସମସ୍ତେ ପ୍ରତିକାର ଶନିବାର କରିପାରିବା, ବହୁତ ଅଧିକ ଭଲ ରହିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଏ ଭିଡ଼ିଓଟି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।